ଯଦି କହିବେ ତାହେଲେ ଯାହା ଟଙ୍କା ଆମ ପାଖରେ ଅଛି ସେତିକି ଆପଣ ନିଜ ପାଖରେ ରଖନ୍ତୁ, ବାକି ଟଙ୍କା ମୋ ହଜବେଣ୍ଡ ଆସିଲା ପରେ ଆପଣଙ୍କୁ ଦେଇଦେବେ।
ଦେଖନ୍ତୁ ମ୍ୟାଡ଼ାମ୍, ଇଏ ହେଉଛି କୋର୍ଟ ଅର୍ଡ଼ର ଦେଇଥିବା କ୍ଷତିପୂରଣ ଟଙ୍କା। ଇଏ କୌଣସି ଧାର ଉଧାର ଟଙ୍କା ନୁହେଁ ଯେ ଅଧେ ଟଙ୍କା ଏବେ ଦେବେ, କହିବେ ପରେ ଦେବି। ଆପଣଙ୍କୁ ପୁରା 5 କୋଟି ଟଙ୍କା ଦେବାକୁ ପଡ଼ିବ, ନହେଲେ ଏହି ମୁହୂର୍ତ୍ତରେ ହିଁ ଏ ଘର ଆପଣଙ୍କ ନିଲାମ ହେଇଯିବ। ଆସ, ଚାଲ ପକାଅ, ଏଠି ପକାଅ, ଏଇଠି ଚେୟାର ପକେଇବ ହେଲା।
ଶୁଣନ୍ତୁ, ମୋ ହଜବେଣ୍ଡ ଆଉ ମୋ ଦିଅର ଟଙ୍କା ଆରେଞ୍ଜ କରିବା ପାଇଁ ଯାଇଛନ୍ତି, ଆଉ କିଛି ସମୟ ଭିତରେ ସେ ପଳେଇ ଆସିବେ। ପ୍ଲିଜ୍, ଆପଣ ଏତେ ସମୟ ଯେତେବେଳେ ଅପେକ୍ଷା କରିସାରିଲେଣି, ଆଉ କିଛି ସମୟ ତ ଅପେକ୍ଷା କରିଦିଅନ୍ତୁ ପ୍ଲିଜ୍। ଆପଣ ଆଉ ଗୋଟେ କାମ କରିପାରିବେ, ଯଦି କହିବେ ତାହେଲେ ଯାହା ଟଙ୍କା ଆମ ପାଖରେ ଅଛି ସେତିକି ଆପଣ ନିଜ ପାଖରେ ରଖନ୍ତୁ, ବାକି ଟଙ୍କା ମୋ ହଜବେଣ୍ଡ ଆସିଲା ପରେ ଆପଣଙ୍କୁ ଦେଇଦେବେ।
ଦେଖନ୍ତୁ ମ୍ୟାଡ଼ାମ୍, ଇଏ ହେଉଛି କୋର୍ଟ ଅର୍ଡ଼ର ଦେଇଥିବା କ୍ଷତିପୂରଣ ଟଙ୍କା। ଇଏ କୌଣସି ଧାର ଉଧାର ଟଙ୍କା ନୁହେଁ ଯେ ଅଧେ ଟଙ୍କା ଏବେ ଦେବେ, କହିବେ ପରେ ଦେବି। ଆପଣଙ୍କୁ ପୁରା 5 କୋଟି ଟଙ୍କା ଦେବାକୁ ପଡ଼ିବ, ନହେଲେ ଏହି ମୁହୂର୍ତ୍ତରେ ହିଁ ଏ ଘର ଆପଣଙ୍କ ନିଲାମ ହେଇଯିବ।
ଜେଜେମା, ତମେ ବ୍ୟସ୍ତ ହୁଅନି, ଭାଇ ଟଙ୍କା ନେଇକି ଆସୁଥିବେ।
ଦେଖନ୍ତୁ, ଆମ ଉପରେ ଆଉ ଟିକେ ଦୟା କରନ୍ତୁ, ମାତ୍ର କିଛି ସମୟ ଅପେକ୍ଷା କରିଦିଅନ୍ତୁ, ସେମାନେ ଆସୁଥିବେ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ କଥା ମାନି ମୁଁ ଆପଣଙ୍କୁ ଆଉ 1 ଘଣ୍ଟା ସମୟ ଦେଉଛି। ଏହି ସମୟ ଭିତରେ ଆପଣ ଟଙ୍କା ଯୋଗାଡ଼ କରିନେବେ, ତା ନହେଲେ ପଛରେ ମୋତେ ଆଉ ଦୋଷ ଦେବେନି। ଏଇ ଘଣ୍ଟାଏ ଅପେକ୍ଷା କର।
ହେ ପ୍ରଭୁ, ଟଙ୍କା ଯୋଗାଡ଼ କରେଇ ଦିଅ ପ୍ରଭୁ। ଏ ଦି ଜଣ ଯାକ ଏପର୍ଯ୍ୟନ୍ତ କାହିଁକି ଫେରିଲେନି? ତାମାନେ କ'ଣ ଟଙ୍କା ଯୋଗାଡ଼ ହେଇପାରିଲାନି? ନା ନା ନା, ସେମିତି ହେଇନଥିବ। ଫୋନ୍ କାହିଁ ଉଠାଉନାହାନ୍ତି ରୂପମ?